ମିଷ୍ଟି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଗରୁଡ଼ ପୁରାଣ ଅନୁଯାୟୀ କିଛି କାରଣ ରହିଛି ଯାହା ଯୋଗୁଁ ଶରୀର ଅସୁସ୍ଥ ହୋଇଯାଏ, ଯାହାକୁ ବିଜ୍ଞାନ ସମ୍ମତ ମଧ୍ୟ ମିଳିଛି। ଚାଲନ୍ତୁ ଜାଣିବା ସେସବୁ ବିଷୟରେ। ବେଦ ପୁରାଣରୁ ଆମକୁ ଅନେକ ଶିକ୍ଷା ମିଳିଥାଏ। କେବଳ ପୌରାଣିକ କଥା ନୁହେଁ, ବରଂ ରୋଗ ବ୍ୟାଧିକୁ ଆମେ ଶରୀର ଠାରୁ କିପରି ଦୂରେଇ ରଖିବା ସେ ବିଷୟରେ ମଧ୍ୟ କୁହାଯାଇଛି। ପୁରାତନ ଯୁଗରେ ଆୟୁର୍ବେଦ ଦ୍ୱାରା ରୋଗ ବ୍ୟାଧି ଦୂର କରାଯାଇ ପାରୁଥିଲା। ଏହା ବ୍ୟତୀତ ଉତ୍ତମ ଜୀବନଶୈଳୀ ଆପଣାଇ ଲୋକମାନେ ମଧ୍ୟ ନିଜକୁ ବେମାରୀ ଠାରୁ ଦୂରେଇ ରଖିପାରୁଥିଲେ। ତେବେ ଗରୁଡ଼ ପୁରାଣରେ ଏପରି ଅନେକ କାରଣ ରହିଛି ଯାହା କାରଣରୁ ଆମ ଶରୀର ରୋଗଗ୍ରସ୍ତ ହୋଇଥାଏ। ଯଦି ମଣିଷ ଏହିସବୁ କଥାକୁ ଧ୍ୟାନରେ ରଖେ, ତାହେଲେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ସୁସ୍ଥ ରହିପାରିବ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ କାରଣ ବିଷୟରେ ଯାହା ବେମାରୀର ମୁଖ୍ୟ କାରଣ। ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା। ସାଧାରଣତଃ ପାଣି ପିଇବା ଆମ ଶରୀର ପାଇଁ ହିତକର ହୋଇଥାଏ ଓ ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ଅନେକ ରୋଗ ଦୂର ହୋଇଯାଏ। ତେବେ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଲାଭ ସ୍ଥାନରେ ମଣିଷ ଶରୀରକୁ କ୍ଷତି ପହଞ୍ଚାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମଣିଷ ଆବଶ୍ୟକତା ଠାରୁ ଅଧିକ ପାଣି ପିଇଥାଏ, ତାହେଲେ ତାକୁ ଅନେକ ପ୍ରକାରର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ନିଜ ଶରୀରର ଆବଶ୍ୟକତାକୁ ଦେଖି ପାଣି ପିଇବା ଜରୁରୀ। ନିତ୍ୟକର୍ମ ବନ୍ଦ କରିବା। ଉତ୍ତମ ଜୀବନଶୈଳୀ ବେମାରୀଙ୍କୁ ନିଜଠାରୁ ଦୂରେଇ ରଖିବାର ଏକ ସହଜ ଉପାୟ ହୋଇଥାଏ। ଯେଉଁ ମଣିଷ ପ୍ରତିଦିନ ନିଜ ଦିନର ଆରମ୍ଭରୁ ନିତ୍ୟକର୍ମ ଠିକ ଭାବେ ପାଳନ କରେ, ସେ ସବୁଦିନ ପାଇଁ ସୁସ୍ଥ ରୁହେ। ତେବେ ଯେଉଁ ମଣିଷ ନିଜ ନିତ୍ୟକର୍ମ ବା ଜୀବନଶୈଳୀ ଠିକ ଭାବେ ପାଳନ କରେ ନାହିଁ, ତାଠାରେ ରୋଗ ଅଧିକ ଦେଖାଯାଏ। ସେଥିପାଇଁ କୌଣସି ପରିସ୍ଥିତିରେ ମଧ୍ୟ ନିଜ ନିତ୍ୟକର୍ମ ବନ୍ଦ କରନ୍ତୁ ନାହିଁ। ଅଧିକ ଭୋଜନ କରିବା। ଖାଦ୍ୟରେ ସମସ୍ତ ପ୍ରକାରର ଭିଟାମିନ୍ ଓ ପ୍ରୋଟିନ୍ ରହିଥାଏ, କିନ୍ତୁ ଏଥିରେ ମଧ୍ୟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଲଗାତାର ଭାରୀ ଭୋଜନ କରିବା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସୁସ୍ଥ ରହିବା ପାଇଁ ପ୍ରତିଦିନ ସକାଳୁ ଜଳଖିଆ କରିବା ଆବଶ୍ୟକ ଏବଂ ଭିଟାମିନ୍ ଓ ପ୍ରୋଟିନରେ ଭରା ଲଞ୍ଚ କରିବା ଆବଶ୍ୟକ। ଏହା ସହିତ ରାତିରେ ମସଲାଦାର ଖାଦ୍ୟଠୁ ନିଜକୁ ଦୂରେଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣ ସୁସ୍ଥ ରହିବେ। ଦିନରେ ଶୋଇବା ଉଚିତ ନୁହେଁ। ଦିନରେ ଶୋଇବା ବେମାରୀର ସବୁଠାରୁ ମୁଖ୍ୟ କାରଣ। ଦିନରେ ଶୋଉଥିବା ଲୋକକୁ ଅଳସୁଆ କୁହାଯାଏ। ଆରାମ ପାଇବା ପାଇଁ ଏହା ଏକ ମାଧ୍ୟମ ହୋଇଥାଏ, କିନ୍ତୁ ଏହା ଆରାମ ନୁହେଁ, ବରଂ ଆପଣଙ୍କ ଶରୀରକୁ ଅନେକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ ଯେପରି ଏହି ଆଦତ ବା ଅଭ୍ୟାସ ଲଗାନ୍ତୁ ନାହିଁ। ରାତ୍ରିରେ ଅନିଦ୍ରା ରହିବା ମଧ୍ୟ ଅନୁଚିତ। ଅଧିକାଂଶ ଲୋକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନିଦ୍ରା ରହିବାର ଅଭ୍ୟାସ ରହିଥାଏ। ଯେପରି ଦିନରେ ଶୋଇବା ରୋଗକୁ ନିମନ୍ତ୍ରଣ କରିଥାଏ, ଠିକ୍ ସେହିପରି ରାତିରେ ଅନିଦ୍ରା ରହିବା ମଧ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସମସ୍ତ କାମ ପାଇଁ ଏକ ଧାର୍ଯ୍ୟ ସମୟ ରହିଛି ଏବଂ ସେହି କାମକୁ ଠିକ୍ ସମୟରେ କରିବା ହିଁ ଆବଶ୍ୟକ। ଡେରି ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ଦ୍ୱାରା ଆପଣ ଅନେକ ପ୍ରକାରର ରୋଗର ଶିକାର ହେବାର ସମ୍ଭାବନା ରହିଛି। ଇମ୍ୟୁନିଟି ପାୱାର ଶେଷ ହୋଇଯିବା। ଶରୀରରେ ରୋଗ ସହ ଲଢିବାର ତାକତକୁ ଇମ୍ୟୁନିଟି ପାୱାର କୁହାଯାଏ। ଏହାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଯେଉଁ ମନୁଷ୍ୟର ଇମ୍ୟୁନିଟି ପାୱାର ଯେତେ ଦୁର୍ବଳ, ସେହି ଲୋକ ସେତେ ମାତ୍ରାରେ ରୋଗଗ୍ରସ୍ତ ହୋଇଥାଏ। ପ୍ରତ୍ୟେକ ଲୋକର ଇମ୍ୟୁନିଟି ପାୱାର ତାର ଦିନଚର୍ଯ୍ୟା ଏବଂ ଆଦତ ଉପରେ ବା ଅଭ୍ୟାସ ଉପରେ ନିର୍ଭର କରିଥାଏ। ଯେଉଁ ମନୁଷ୍ୟ ଠିକ ସମୟରେ ଉଠିବା, ନିୟମିତ ଭାବେ ବ୍ୟାୟାମ କରିବା ଏବଂ ଖାଇବା ପିଇବା ଠିକ ସମୟରେ କରିଥାଏ, ତାର ଇମ୍ୟୁନିଟି ପାୱାର ସେତେ ଅଧିକ ରହିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଯେପରି ଆପଣ ମଧ୍ୟ ଦିନଚର୍ଯ୍ୟା ନିଜର ଠିକ ରଖିବେ ଏବଂ ନିଜର ଇମ୍ୟୁନିଟି ପାୱାରକୁ ବଢାଇବେ, କାରଣ ଏହା ଆପଣଙ୍କ ଶରୀରରେ ହେଉଥିବା ଯେକୌଣସି ରୋଗକୁ ଲଢିବାରେ ସାହାଯ୍ୟ କରିଥାଏ। ଯଦି ଆଜିର ଏହି ଇନଫର୍ମେସନ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟରେ ଆମକୁ ଜଣାଇ ପାରିବେ। ଯଦି ଏଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ ସହ ଆଜି ହିଁ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।